ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ବିଜେପି ପାଇଁ ମହାପରୀକ୍ଷା। ବିଧାୟକଙ୍କ ଶପଥ ପରେ ବହୁମତ ସାବ୍ୟସ୍ତ କରିବେ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଫ୍ଲୋର ଟେଷ୍ଟର ହେବ ସିଧା ପ୍ରସାରଣ। ଅଯୋଧ୍ୟା ମାମଲାରେ ସୁନ୍ନି ୱାକଫ ବୋର୍ଡର ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିବନି ବୋର୍ଡ। ପୁନର୍ବିଚାରକୁ 7 ସଦସ୍ୟଙ୍କ ମଧ୍ୟରୁ 6 ଜଣଙ୍କ ବିରୋଧ। ସମ୍ବିଧାନ ପ୍ରଣୟନକୁ ପୁରିଲା 70 ବର୍ଷ। ବିଧାନସଭା କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ମିଳିତ ପାର୍ଲାମେଣ୍ଟ ଅଧିବେଶନକୁ ମୋଦିଙ୍କ ସମ୍ବୋଧନ। ନାଉଗାଁ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବାକୁ ମନ୍ତ୍ରୀଙ୍କ ନାଁ। ଗୃହକାର୍ଯ୍ୟ ଆସନ୍ତାକାଲି 12ଟା ଯାଏ ମୁଲତବୀ। ବ୍ରହ୍ମପୁରରେ ତେଜିଲା ବସ୍ଷ୍ଟାଣ୍ଡ ପରିବର୍ତ୍ତନ ବିବାଦ। ପ୍ରତିବାଦରେ ଘରୋଇ ବସ୍ ମାଲିକଙ୍କ ବନ୍ଦ ଡାକରା। ସେପଟେ ଆଜି ପୁରୁଣା ବସ୍ଷ୍ଟାଣ୍ଡ ଉଚ୍ଛେଦ ଆରମ୍ଭ କଲା ବିଡିଏ। ଏବଂ ଖାଉଟିଙ୍କୁ କନ୍ଦାଉଛି ପିଆଜ। ପୁରୀରେ ସେଞ୍ଚୁରୀ ଟପିଲା ଦର। ଭୁବନେଶ୍ୱରରେ ସ୍ଥିତି ସୁଧାରିବାକୁ ପ୍ରଶାସନର ପ୍ରୟାସ ଜାରି। ନୂଆ ପିଆଜକୁ ବ୍ୟବସାୟୀଙ୍କ ଅପେକ୍ଷା।